ଶିଶୁ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଟିଟଲାଗଡ଼ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ଦୀର୍ଘ 17 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶିଶୁଟିର ଶବ ବ୍ୟବଚ୍ଛେଦ ହୋଇନାହିଁ। ଏହାକୁ ନେଇ ପରିବାର ପକ୍ଷରୁ ଟିଟଲାଗଡ଼ ଡାକ୍ତରଖାନାରେ ହୋ ହାଲ୍ଲା ଦେଖିବାକୁ ମିଳିଛି। ଏମିତି ଏକ ବଡ଼ ଖବର ବର୍ତ୍ତମାନ ଟିଟଲାଗଡ଼ ସହରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସିନ୍ଧେକେଲା ଦେହେଲି ଗାଁର ପୂର୍ଣ୍ଣ ସାହୁଙ୍କ ଶିଶୁପୁତ୍ରଙ୍କର ଦେହ ଅସୁସ୍ଥ ହେବାରୁ ଶିଶୁଟିକୁ ସିନ୍ଧେକେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ପୁଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଶିଶୁଟିକୁ ଟିଟଲାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଶିଶୁଟିର ପରୀକ୍ଷା ନିରୀକ୍ଷା କରି ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। କିଛି ସମୟ ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ପାଇଁ ଶିଶୁର ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଥିଲେ। ଡାକ୍ତରଖାନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏହା ଭିତରେ ପାଖାପାଖି 17 ଘଣ୍ଟା ବିତିଯାଇଛି, ହେଲେ ଶିଶୁଟିର ଶବ ବ୍ୟବଚ୍ଛେଦ କରୁନାହାନ୍ତି କି ପରିବାର ଲୋକଙ୍କୁ ହସ୍ତାନ୍ତର କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଭୁଲ ଚିକିତ୍ସା ପାଇଁ 2 ବର୍ଷର ଶିଶୁପୁତ୍ରର ଜୀବନ ଚାଲିଗଲା, ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି।
ରଖବାର୍ ଲାଗି ଜାଗା ନାଇଁ ହସ୍ପିଟାଲ। ଏ ଦେଖୁନ୍, ଆପଣମାନେ ଯଦି ହାତକେ ଯଦି ନାଇଁ ଆଇନକେ ବୋଲେ ଦେଖୁନ୍ ବାବୁ, ପ୍ରୋସିଜିଓର ଯଦି ନାଇଁ କରବେ ବୋଲେ କୌଣସି ପ୍ରକାର ସାହାଯ୍ୟ ସୁଯୋଗ ନାଇଁ ପାନ୍ ଆପଣ।
5 ବଜେ ଡେଥ୍ ହେଇଛେ, 7 ବଜେ।
ନାଇଁ, ଆମେ 6 ବଜେ ପହଞ୍ଚିଲୁ।
6 ବଜେ ପହଞ୍ଚି।
ଡକ୍ଟର ସାଙ୍ଗେ ଯେତିକି ବେଲେ।
କେତେ ବୟସ? ବାପା। ନାଇଁ ରଖିଲେ।
ଗାଡ଼ି ନିଅ, ଚାଲ।
2-4 ଦିନ।
ଭୁବନ ସାହୁ, ମୋର୍ ଗାଁ ଦେହଲି, ମୋର୍ ଥାନା ସିନ୍ଧେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ କାଲି ମୋର୍ ଛୁଆ କାଣା ଖାଇଥିଲା କି ତାର ଜନ୍ମରୁ ଯେନ୍ ବେମାର ଥିଲା, ସେଥିର୍ ଲାଗି କାଣା ଯେ ମୁଇଁ ଜାଣି ନି ପାରଲି। ସନ୍ଧ୍ୟାକେ 4ଟାରେ ମୁଇଁ ସିନ୍ଧେକେଲା ଆନଲି, ସିନ୍ଧେକେଲାରେ କିଛି କରି ନି ପାରଲେ, ଟିଟଲାଗଡ଼ ରେଫର କଲେ। ଟିଟଲାଗଡ଼ ମୁଇଁ ଯେତ୍କି ବେଲେ ଆସଲି, 6ଟାରେ ପହଞ୍ଚିଲି ମୁଇଁ। ଡକ୍ଟର ଆଜ୍ଞା କହିଲେ ଯେ ଠିକ୍ ଅଛେ, ଛୁଆ କାନ୍ଦୁଥିଲା, ଆପଣ ଚାହିଁବେ ବେଲେ CCTV camera time table check କରୁନ୍, ଦେଖୁନ୍, ଛୁଆ କାନ୍ଦୁଥିଲା ଭଲ ବୋଲେ ବେଶୀ ଭଲ ତ ନି ଥାଇ, ଟିକେ ଅଧିକ କମ୍ ଏଇଟା ଥିଲା, ଲେକିନ୍ ଛୁଆ କାନ୍ଦୁଥିଲା, କାନ୍ଦୁଥିଲା, ସବୁ ଖେଲୁଥିଲା। କିନ୍ତୁ ଆଜ୍ଞା କହିଲେ ଇଞ୍ଜେକ୍ସନଟେ ଦେମା, ସ୍ଲାଇନ୍ ଦେମା, ଆପଣ ଯୋନ୍ ବେଲେ ଆମେ ଗଲୁ, ଇଞ୍ଜେକ୍ସନ ଦେଲୁ, ସ୍ଲାଇନ୍ ଦେଲୁ। CCTV camera ଯଦି ଲାଗିଛେ ହସ୍ପିଟାଲରେ, ଆପଣ ଟାଇମ୍ ଚେକ୍ କରୁନ୍, ମୁଇଁ ଟାଇମ୍ ନାଇଁ କହେ, ଆପଣ CCTV କ୍ୟାମେରାରେ ଟାଇମ୍ ଚେକ୍ କରୁନ୍, କେତେ ଟାଇମ୍ ପରେ ଛୁଆକେ ଇଞ୍ଜେକ୍ସନ ଦିଆହେଇଛେ ଆଉ କେତେ ଟାଇମ୍ ପରେ ଛୁଆର ଡେଥ୍ ହେଇଛେ, ସେଟା ଦେଖବେ। ଆମେ କାଲି ଖାଲି ମା ସବୁ ଛୁଆ କେନ୍ ଛୁଆ କାହାର ମା ଲାଗି ଶସ୍ତା ନି ଥି ସବୁ। ଖାଲି ତାର ମା କହିଲା ଯେ ମୋର୍ ଛୁଆକେ ଇଞ୍ଜେକ୍ସନ ଦେଲା ଏମିତି ସେମିତି ବୋଲିକରି କାନ୍ଦି କାନ୍ଦି କହିଦେଲା ପଦେ। ସେତି ଡକ୍ଟର ଆଜ୍ଞା କହିଲେ ଯେ ନାଇଁ, ତମେ ଏମିତି ସେମିତି କରୁଛ, ତାକେ ପଏଜନ ଅଛି, ଏଇଟା ଅଛି, ଦିଆ ହେଇଛେ, ଖାଇ ଦେଇଛେ ସେ, ଆମେ ଛାଡ଼ି ନି ପାରୁ। ହେଲେ ଆମେ SDMO କେ ତ ମୁଡ଼ିଆ ମାରଲୁ, ଫିର ବି ନେଇ ଦେଇ ଆମକେ କିଛି।
ଛୁଆ କାଣା ହେଇକରି ମାନେ ମୃତ୍ୟୁ କଲେ ବୋଲି ଭାବୁଛନ୍ ଆପଣ? କେତେ ବୟସ ଛୁଆ ଥିଲେ?
ଛୁଆ ଥିଲା ମୋର 2 ବର୍ଷ 4 ମାସ ଥିଲା ସାର୍। ତାର ଆଗରୁ ସ୍ପ୍ରିଟ୍ ମାନେ ଯେନ୍ ମାର୍କେଟ ଟାଇପର ଗୋଟେ ଥିଲା ବେମାର, ତାକେ ଭବାନୀପାଟଣାରେ ରଖା ହେଇଥିଲା, SNCU ରେ ବି ରଖା ହେଇଥିଲା 11 ଦିନ। ତାପରେ ଆମେ ମେଡିସିନ ପତ୍ର ଖୋଉଥିଲୁ ତାକେ, ଆଉ ଛାଡ଼ିଲା ପରେ 1.5 ବର୍ଷ ହେଲା ମେଡିସିନ ବନ୍ଦ ଥିଲା। କିନ୍ତୁ ଏବେ ମଝି ବି ଥରେ ଦୁଇ ଥର ଏମିତି ହେଇଥିଲା, ଆମେ ତାକେ ହସ୍ପିଟାଲରେ ଭଲ କରିଥିଲୁ।
କେତେ ଘଣ୍ଟା ତକ ରଖିଛନ୍ ସେମାନେ ଶବ କେନେ ଦେବା?
କାଲି ସନ୍ଧ୍ୟା 7 ପାଖାପାଖି ଛୁଆର ଡେଥ୍ ହେଲା। ଆମକେ ସେନୁ ରଖଲେ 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 ହେଦେ ଏଇଛନ୍ କେତେ ଟାଇମ୍ ହେଲା ନା ମୁଇଁ ତ ନାଇଁ କହିପାରେ, 11 ବାଜିଲା କି 12 ବାଜିଲା, ଏତ୍କି ବେଲେ ତ ଆମେ ଅଛୁ ହିଁ ନ ହେଦେ ପ୍ରେଜେଣ୍ଟ ଅଛୁ। ଏବେ ତ ଆମକେ ନାଇଁ ଛାଡ଼ବାର, ଏବେ ତ ଇନ ସେନ ଇନ ସେନ କହି କହି କରି କହୁଛନ୍, ଆର୍ ଫିର୍ ଆମକେ ଅଟକାବାଲି କହୁଛନ୍।
Bureau report, Express Odisha.